ଶୀତ ଦିନରେ ଆମର ଚର୍ମଟା ଯେଉଁ ଡ୍ରାଏ ହେଇଯାଏ, ଯେଉଁ ଶୁଖିଲା ତ୍ୱଚା ହେଇଯାଏ, ସେଇଟା ବହୁତ କମନଲି ଆମେ ଦେଖୁଛୁ। ତା ଦ୍ୱାରା କ'ଣ ହୁଏ ନା ସ୍କିନ୍ଟା ଗୋଟେ ଡ୍ରାଏ ହେଇଯାଏ, ଫେର୍ ଧଳା ଧଳା ଦେଖାଯାଏ, ସ୍କିନ୍ଟା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ, ଆଉ କେବେ କେବେ କୁଣ୍ଡେଇବା ଆରମ୍ଭ ହେଇଯାଏ। ଯେତେବେଳେ ବେଶୀ ଡ୍ରାଏ ହୁଏ, ତା ଦେହରେ କୁଣ୍ଡେଇବା ଆରମ୍ଭ ହୋଇଯାଏ। ଆଉ ଗୋଟେ ପ୍ରୋବ୍ଲେମ୍ ଥଣ୍ଡା ଦିନରେ ଆମେ ଦେଖୁଛୁ ମସ୍କିଟୋ ବାଇଟ୍। ଯେମିତି ଥଣ୍ଡା ଦିନ ଆରମ୍ଭ ହୁଏ, ମଶା କାମୁଡ଼ିଲା ମାନେ ଫୁଲିଯିବ ଆଉ କୁଣ୍ଡେଇ କୁଣ୍ଡେଇ ଜଣ ଜଣଙ୍କର ସ୍କିନ୍ରେ ର୍ୟାସେସ୍ ହେଇଯିବ। ସେଇ ଯେଉଁ ତ୍ୱଚା ଯେଉଁ ଡ୍ରାଏ ହେଇଯାଏ, ସ୍କିନ୍ରେ ଯେଉଁ ମଏଶ୍ଚର ଲେଭେଲ୍ କମିଯାଏ, ଆମକୁ ମେନଲି ଜିନିଷଟା ମେଣ୍ଟେନ୍ କରିବାର ଅଛି। ପ୍ରଥମ ନିୟମ ହେଲା ସାବୁନ ଆଭଏଡ଼ କରିବେ। ଯେତେ ସାବୁନ ଲଗାଇବେ, ସ୍କିନ୍ଟା ଆହୁରି ଡ୍ରାଏ ହେଇ ଚାଲିବ। ହଳଦୀ, ଚନ୍ଦନ, ବେସନ, ସାବୁନ ଆମେ କହୁ ଥଣ୍ଡା ଦିନରେ ଆଭଏଡ଼ କରନ୍ତୁ। ଆପଣ ଖାଲି ପାଣିରୁ ଗାଧେଇବେ ଆଉ ମନେ ରଖନ୍ତୁ, ବେଶୀ ଗରମ ପାଣିରୁ ଗାଧେଇବେନି। ଆମର ଗୋଟେ ଅଭ୍ୟାସ ଥାଏ, ଥଣ୍ଡା ଦିନରେ ଆମେ ପ୍ରବଳ ଗରମ ପାଣି ୟୁଜ୍ କରୁ। ଆମେ କହୁ ନଖ ଉଷୁମ ପାଣିରୁ ଗାଧାନ୍ତୁ, ନହେଲେ ପ୍ଲେନ୍ ପାଣିରୁ ଗାଧାନ୍ତୁ, କିନ୍ତୁ ବେଶୀ ଗରମ ପାଣିରୁ ଗାଧେଇବେନି, କାହିଁକି ସେ ସ୍କିନ୍ର ମଏଶ୍ଚର ଲେଭେଲଟାକୁ ବାହାର କରିଦିଏ ଆଉ ସ୍କିନ୍ଟା ବେଶୀ ଡ୍ରାଏ ହେଇଯାଏ। ଦ୍ୱିତୀୟ ଜିନିଷ ହେଲା ମାଇଲ୍ଡ ବଡି ୱାଶ୍। ଆମେ କହୁ ସାବୁନ ବଦଳରେ ଯଦି ମାଇଲ୍ଡ ବଡି ୱାଶ୍ ୟୁଜ୍ କରିପାରିବେ, କିମ୍ବା ଆମର ସାବୁନ ବହୁତ ଗୁଡ଼ା ଆସୁଛି ଯେଉଁଟାରେ ଆମର ସୋପ୍ ଅଂଶ କମ୍ ଥାଏ, ମଇଶ୍ଚରାଇଜିଂ ସାବୁନ, ସେଇଟା ୟୁଜ୍ କରିପାରିବେ ସପ୍ତାହକୁ ଥରେ ଦୁଇଥରେ, ଆଉ ନହେଲେ ଖାଲି ପାଣିରୁ ଗାଧେଇବେ। ଆମେ ସଦାବେଳେ ଗାଧେଇବା ପୂର୍ବରୁ ତେଲ ଲଗାଉ। ଆମର ଅଭ୍ୟାସ ଥାଏ ଆମର କଲଚରରେ, ଗାଧେଇବା ପୂର୍ବରୁ ଆମେ ତେଲ ଲଗାଉ ଓ ତାପରେ ଆମେ ଗାଧଉ। ଦେଖାଯାଇଛି 90%ରୁ ବେଶୀ ତେଲ ଆମେ ଯେତେବେଳେ ଗାଧଉ ସେ ତେଲ ବାହାରିଯାଏ, ସେ ତେଲଟା ରହେ ନାହିଁ। ତାହେଲେ ପାଠ କହୁଛି ଆପଣ ଗାଧେଇ ସାରିଲା ପରେ ତେଲ ଲଗେଇବେ, କିମ୍ବା ଆପଣ ଗାଧୁଆ ସରିଲା ତାପରେ ଆପଣ ତେଲ ଲଗେଇଲେ, ତାପରେ ହାଲକାରୁ ପୋଛିଦେଲେ, ଯେମିତି ସେ ତେଲ ଅଂଶଟା ଆପଣଙ୍କ ଦେହରେ ରହିବ। ଆପଣଙ୍କର ନଡ଼ିଆ ତେଲ ଯଦି ଅଛି, ରନ୍ଧା ନଡ଼ିଆ ତେଲ କିମ୍ବା ଆମେ ଯେଉଁ କହୁ ମରା ନଡ଼ିଆ ତେଲ, ସେଇଟା ସବୁଠୁ ବେଷ୍ଟ। ଯଦି ଆପଣଙ୍କ ଗାଁରେ ସେଇଟା ଆଭେଲେବଲ୍ ହେଉଛି, ସେଇଟା ସବୁଠୁ ବେଷ୍ଟ। ବହୁତ ଜଣ ତା ଭିତରେ କର୍ପୂର ମିଶାନ୍ତି। ଆମେ ଦେଖୁଛୁ କର୍ପୂରରୁ ବହୁତ ଜଣଙ୍କୁ ସ୍କିନ୍ ଆଲର୍ଜି ହେଇଯାଏ। ସେଥିପାଇଁ ଆମେ ରିକମେଣ୍ଡ କରୁ ପ୍ଲେନ୍ ନଡ଼ିଆ ତେଲ ସବୁଠୁ ବେଷ୍ଟ। ଯଦି ଆପଣଙ୍କର ଘରେ ଅଛି କିମ୍ବା ଆପଣ ମାର୍କେଟରୁ ବି ଯଦି ଭଲ କ୍ୱାଲିଟି ପାଉଛନ୍ତି, ସେଇଟା ସବୁଠୁ ବେଷ୍ଟ। ବହୁତ ଜଣ ବହୁତ ପ୍ରକାର ତେଲ ୟୁଜ୍ କରନ୍ତି, ବହୁତ ଜଣ ସୋରିଷ ତେଲ, ରାଶି ତେଲ ୟୁଜ୍ କରନ୍ତି, କିନ୍ତୁ ଯଦି ନଡ଼ିଆ ତେଲ ହେଇପାରିଲା ସେଇଟା ସବୁଠୁ ବେଷ୍ଟ ଆମେ ଧରିବା। ଜଣେ ଜଣେ ତେଲ ପ୍ରିଫର କରନ୍ତିନି, ଭଲ ଲାଗେନି ତାଙ୍କୁ, ଚିପ୍ ଚିପ୍ ଲାଗେ। ତାହେଲେ ଆମେ କହୁ ଫେର ମଇଶ୍ଚରାଇଜିଂ ଲୋସନ୍ ଲଗାଇବା ପାଇଁ। ମଇଶ୍ଚରାଇଜିଂ ଲୋସନ୍ ବହୁତ ପ୍ରକାର ଅଛି, ସେଇଟା ଆମେ ଡିପେଣ୍ଡ କରେ କାହାର କେଉଁ ଟାଇପ୍ର ସ୍କିନ୍ ଅଛି, ଆମେ ସେ ଅନୁସାରେ ମଇଶ୍ଚରାଇଜିଂ ଲୋସନ୍ ପ୍ରେସ୍କ୍ରାଇବ୍ କରୁ। ସେଇଟା ଆପଣ ଡକ୍ଟର ପାଖେ ଗଲେ ସେ ଆପଣଙ୍କ ସ୍କିନ୍ଟା ଦେଖିକି ଡିସାଇଡ଼୍ କରିବେ। ଜଣ ଜଣଙ୍କ ଫେସ୍ଟା ବି ବହୁତ ଡ୍ରାଏ ହେଇଯାଏ ଆଉ ଜଣ ଜଣଙ୍କ ସନ୍ ଆଲର୍ଜି ହୁଏ। କେବେ କେବେ କ'ଣ ହୁଏ, ଶୀତ ଦିନରେ ଆମର ଅଭ୍ୟାସ ଥାଏ ଖରାରେ ବସିବା। ଆମେ ଯେତେବେଳେ ବେଶୀ ଖରାକୁ ବସି ପଡ଼ୁ କି ବେଶୀ ଖରାରେ ଯାଉ ଆଉ ଖରାରେ ସନବାଥ ନେଉ, ବହୁତ ଜଣଙ୍କର ସନ୍ ଆଲର୍ଜି ହେଇଯାଏ, ଫଳିଯାଏ, ସୂର୍ଯ୍ୟ କିରଣରୁ ଫଳିଯାଏ କି ସନ୍ ବର୍ନ ହେଇଯାଏ। ଜଣ ଜଣଙ୍କ ହାତରେ, ବେକରେ ବି ସନ୍ ଆଲର୍ଜି ହେଇଯାଏ। ତାହେଲେ ଆମେ କହୁ ଖରାରେ ଆପଣ କଞ୍ଚା ଖରାରେ ବସିଲା ବେଟର୍, କିନ୍ତୁ ଯେତେବେଳେ 10ଟାରୁ 12ଟା ଯେଉଁ ପିକ୍ ଖରା ରହୁଛି, ସେଇ ଖରାକୁ ଟିକେ ଆଭଏଡ଼ କରିବାଟା ବେଟର୍, କାହିଁକି ଥଣ୍ଡା ଦିନରେ ବି ସୂର୍ଯ୍ୟକିରଣ ସ୍କିନ୍ଟାକୁ ବେଶୀ ହାର୍ଡ଼ ସନ୍ଟା ବି ସ୍କିନ୍ଟାକୁ ଡ୍ୟାମେଜିଂ ହେଇପାରେ। ସୋ ଆମ ସକାଳେ 7ଟାରୁ 8ଟା ଭିତରେ କି 6ଟାରୁ 8ଟା ଭିତରେ ଯେଉଁ ଖରା, ସେଇ ଖରାଟା ବେଟର୍ ସନ୍ ଏକ୍ସପୋଜର୍ ପାଇଁକି। ସନସ୍କ୍ରିନ୍ ଥଣ୍ଡା ଦିନରେ ବି ମନେ ରଖନ୍ତୁ ୟୁଭି ଲାଇଟ୍ ଅଛି ଆଜ୍ଞା। ସୋ ଥଣ୍ଡା ଦିନରେ ବି ଆମେ କହୁ ଯେଉଁମାନଙ୍କ ସ୍କିନ୍ ଆଲର୍ଜି ରହୁଛି, ସେନ୍ସିଟିଭ୍ ସ୍କିନ୍ ରହୁଛି, ଆମେ କହୁ ମଇଶ୍ଚରାଇଜର୍ ଲଗାନ୍ତୁ ଆଉ ତା ଉପରେ ଆପଣ ସନସ୍କ୍ରିନ୍ ଲଗାନ୍ତୁ। ସନସ୍କ୍ରିନ୍ ଆମେ କହୁ ହାତ, ବେକ, ମୁହଁ ପାଇଁକି ଆଖି ଛାଡ଼ିକି କ୍ୱାଣ୍ଟିଟି ଟିକେ ବେଶୀ ବେଶୀ ଲଗାଇବା ଦରକାର। ଆଉ ସନସ୍କ୍ରିନ୍ ପ୍ରତ୍ୟେକ 2 ଘଣ୍ଟା 3 ଘଣ୍ଟାକୁ ଲଗାଇବେ ଯଦି ଆପଣଙ୍କ ସନ୍ ଏକ୍ସପୋଜର୍ ଅଛି। ଆଉ ଆମେ କହୁ ସନସ୍କ୍ରିନ୍ ଲଗାଇଲା ପରେ ବି ଆପଣ ଗୋଟେ ଅଭ୍ୟାସ ରଖିବେ କଭର୍ କରିକି ଯିବା ପାଇଁ। ସବୁଠୁ ଇମ୍ପର୍ଟାଣ୍ଟ ଆମର ଯେତେବେଳେ ଆମେ ବାହାରକୁ ଯାଉଛୁ, ଆମେ ଗୋଟେ କ୍ୟାପ୍ ପିନ୍ଧିଦେଲୁ କି ଗୋଟେ ମାସ୍କ ପିନ୍ଧିଦେଲୁ କି ହାତରେ ଗ୍ଲୋଭ୍ସ ୟୁଜ୍ କଲୁ, ଯେମିତି ଆମର ଧୂଳି ମାଟି ପଲ୍ୟୁଟେଡ୍ ଏୟାରରୁ ବି ବଞ୍ଚେଇଲୁ ଆଉ ତା ଦେହରେ ସୂର୍ଯ୍ୟ କିରଣରୁ ବି ଆମେ ଡାଇରେକ୍ଟ ସନ୍ ଏକ୍ସପୋଜରରୁ ବି ବଞ୍ଚେଇଲୁ ସ୍କିନ୍ଟାକୁ। ଆମର ଭିଟାମିନ୍ ଡି ସିନ୍ଥେସିସ୍ ପାଇଁ ଯେତିକି ସୂର୍ଯ୍ୟ କିରଣ ଦରକାର ସେଇଟା ସଫିସିଏଣ୍ଟ। ତାପରେ ଆମେ କହୁ କଭର୍ କରିକି ଯାଆନ୍ତୁ ଆଉ ସନସ୍କ୍ରିନ୍ ଲଗେଇକି ଯାଆନ୍ତୁ ଯେତେବେଳେ ଆପଣ ବାହାରେ ଏକ୍ସପୋଜ୍ ଅଛନ୍ତି। ମଇଶ୍ଚରାଇଜିଂ ଲୋସନ୍ ଆଉ ମଇଶ୍ଚରାଇଜର କ୍ରିମ୍ ଥଣ୍ଡା ଦିନରେ ଆମେ କହୁ ଦିନକୁ ଦୁଇଥର ଲଗାଇବା ପାଇଁ। ସକାଳେ ଗାଧୋଇ ସାରିଲା ପରେ ଲଗେଇଲେ, ରାତିରେ ବି ପୁଣି ଦେହଟା ଟିକେ ପୋଛାପୋଛି କରି ପୁଣି ମଇଶ୍ଚରାଇଜିଂ ଲୋସନ୍ ଆଉ କ୍ରିମ୍ ଲଗେଇବେ। ଆଚ୍ଛା, ହାତ ପାଇଁ ଆଉ ପାଦ ପାଇଁ ମଇଶ୍ଚରାଇଜର ଅଲଗା ଦିଆଯାଏ, ଯାହାଦ୍ୱାରା ଟିକେ ୟୁରିଆ ଅଂଶ ଥାଏ। ସେଇଟା ଆମେ ଦେଉ ହାତ ଓ ପାଦ ପାଇଁ, ସ୍ପେଶାଲି ଯେଉଁମାନଙ୍କ ହାତ ପାଦ ବହୁତ ଡ୍ରାଏ ରହେ। ଯଦି ପାଦଟା ଡ୍ରାଏ ରହୁଛି, ଆମେ କହୁ ସକ୍ସ ଆଉ ଚପଲ ବ୍ୟବହାର କରନ୍ତୁ। ସଦାବେଳେ ଆପଣ କଟନ୍ ସକ୍ସ ପିନ୍ଧିବେ। ଥଣ୍ଡା ଦିନରେ ଗୋଟେ ନିୟମ କରିନେବେ, କଟନ୍ ସକ୍ସ ୟୁଜ୍ କରିବେ ଆଉ ସଦାବେଳେ ସ୍ଲିପର ୟୁଜ୍ କରିବେ। ଘର ପାଇଁ ସ୍ଲିପର ଅଲଗା କରିଦେବେ, ବାହାର ପାଇଁ ସ୍ଲିପର ଅଲଗା ୟୁଜ୍ କରିଦେବେ, ତାହେଲେ ପାଦଟା ସଦାବେଳେ ସଫ୍ଟ ରହିଲା। ଆଉ ପାଦ ପାଇଁ ଯେଉଁ ମଇଶ୍ଚରାଇଜର ଦେଉ, ଆମେ କହୁ ଦିନକୁ 3-4 ଥର ଲଗାନ୍ତୁ। ପ୍ରତ୍ୟେକ 2 ଘଣ୍ଟା 3 ଘଣ୍ଟାରେ ସକ୍ସ ଖୋଲିଦେବେ। ଯଦି ପାଦଟା ଡ୍ରାଏ ରହୁଛି, ଫାଟିଲା ରହୁଛି, ତାପରେ ମଇଶ୍ଚରାଇଜର ଲଗେଇ ପୁଣି ସକ୍ସଟା ପିନ୍ଧିଦେବେ। ଆଉ ରାତିରେ ଶୋଇଲା ବେଳକୁ ଟିକେ ପାଦଟା ଧୁଆଧୁଇ କରିକି ପୁଣି ମଇଶ୍ଚରାଇଜର ଲଗେଇଦେବେ।
ନଖ ଆମେ କେଉଁ କାଟିକି ରଖନ୍ତୁ, ନଖ ବଡ଼ ରଖନ୍ତୁନି। କାହିଁକି ନା କେବେ କେବେ କ'ଣ ହୁଏ, ଆମେ ରାତିରେ ଅଜଣାରେ ଶୋଇଛୁ, ସ୍କିନ୍ଟା ଡ୍ରାଏ ଅଛି, ଆମେ ଜୋରରୁ ରାମ୍ପି ଦେଉ, ତାପରେ ବହୁତ ଜଣଙ୍କର ଘା ଟାଇପ୍ର ହେଇଯାଏ। କାହିଁକି ସେମାନଙ୍କୁ ଜଣାପଡ଼େନି, ଡ୍ରାଏ ସ୍କିନ୍ରେ କୁଣ୍ଡେଇ ହୁଏ। ଆମେ କେଉଁ ନଖଟା ସଦାବେଳେ ୱିଣ୍ଟର୍ସ ଦିନରେ କାଟିକି ରଖନ୍ତୁ, ନଖ ବଡ଼ ରଖିବେ ନାହିଁ। ସଦାବେଳେ କଟନ୍ ଡ୍ରେସେସ୍ ପିନ୍ଧିବେ। ସବୁଠୁ ଇମ୍ପର୍ଟାଣ୍ଟ ହେଲା ଆମେ ଯେଉଁ ରାତିରେ ଉଲେନ୍ ଡ୍ରେସେସ୍ ୟୁଜ୍ କରୁଛୁ କିମ୍ବା ଉଲେନ୍ ଗାର୍ମେଣ୍ଟ, ଯେଉଁ ଆମେ ଦିନବେଳେ ଉଲେନ୍ ଗାର୍ମେଣ୍ଟ କି ରାତିରେ ଉଲେନ୍ ଗାର୍ମେଣ୍ଟ କି ରାତିରେ ଯେଉଁ ଆମେ ବ୍ଲାଙ୍କେଟ୍ ୟୁଜ୍ କରୁଛୁ ଉଲେନ୍ର, ଆମେ ସଦାବେଳକୁ କଟନ୍ ପିନ୍ଧିକି ୟୁଜ୍ କରିବେ। ଉଲେନ୍ ଡାଇରେକ୍ଟ ଯେମିତି ଉଲେନ୍ ଜିନିଷ ବାଜିବନି। ଆଉ ରାତିରେ ବି ଯେଉଁ ବ୍ଲାଙ୍କେଟ୍ ୟୁଜ୍ କରୁଛୁ, କଟନ୍ କଭର୍ ୟୁଜ୍ କରିକି କରିବେ। କାହିଁକି ଦେଖାଯାଇଛି ଉଲେନ୍ ଡ୍ରେସେସ୍ରେ ଉଲ୍ ଯେଉଁ ଥାଏ, ସେ ଉଲ୍ଟା ଆମ ସ୍କିନ୍ରେ ବାଜିଲେ ଆଲର୍ଜି ହେଇଯାଏ ଡ୍ରାଏ ସ୍କିନ୍ରେ। ସେଥିପାଇଁ ମନେ ରଖନ୍ତୁ, ଉଲେନ୍ ଉପରେ କଟନ୍ କଭରିଂ ରହିଲା କି ଉଲେନ୍ ତଳେ କଟନ୍ କଭରିଂ ରହିଲେ ସେଇଟା ସବୁଠୁ ବେଷ୍ଟ। ଥଣ୍ଡା ଦିନରେ ଜଣ ଜଣଙ୍କର ହୋଟ ପୁରା ଫାଟିଯାଏ, ଜଣ ଜଣଙ୍କ ହୋଟ ଡ୍ରାଏ ହେଇଯାଏ, ଜଣ ଜଣଙ୍କ ଚୋପା ଟାଇପ୍ର ଛାଡ଼େ, ଯାହାକୁ ଆମେ କହୁ ଚ୍ୟାପ୍ଡ ଲିପ୍ସ କିମ୍ବା ଲିପ୍ସର ଏକ୍ଜିମା। ଏଇ ଯେଉଁ ଲିପ୍ସର ଡ୍ରାଏ ହେଇଯାଏ, ଲିପ୍ସର ଆମର ବହୁତ ଥିନ୍ ସ୍କିନ୍, ବହୁତ ପତଳା ଚର୍ମ, ଯାହାଦ୍ୱାରା କ'ଣ ହୁଏ ନା ତା ଦେହରେ ପାଣି ଅଂଶ ବହୁତ ଫଟାଫଟ କମିଯାଏ ଥଣ୍ଡା ଦିନରେ। ଆଉ ଯେମିତି ସେ ଲିପ୍ସଟା ଡ୍ରାଏ ହେଇ ଚାଲେ, ତା ଦେହରେ ଫାଟିକି ଦରଜ ହୁଏ ଆଉ ଜଣ ଜଣଙ୍କ ଚୋପା ଟାଇପ୍ର ଛାଡ଼େ। ଫେର୍ ଆମେମାନେ କ'ଣ କରୁ, ଯେତେବେଳେ ଲିପ୍ସଟା ଡ୍ରାଏ ହେଇଯାଏ, ଆମର ଅଭ୍ୟାସ ଥାଏ କି ତାକୁ ଛେପ ଲଗାଉ, ଆମେ ଜିଭ ଟଚ୍ କରୁ, ତାକୁ ଟଙ୍ଗ ଲିକିଂ କୁହନ୍ତି, ଯେଉଁଟା ଲିପ୍ ଲିକିଂ ଆମେ କହୁ। ସେ ଲିକିଂ କଲେ ମାନେ ଛେପ ଲଗେଇଲା ମାନେ ସେ ଛେପଟା ଲିପ୍ସଟାକୁ ଆହୁରି ବେଶୀ ଡ୍ରାଏ କରିଦିଏ। ତାକୁ ଫେର୍ କିଲାଇଟିସ୍ କୁହନ୍ତି। ସେ ଲିପ୍ସଟା ଏତେ ଡ୍ରାଏ ହେଇଯାଏ କି ଫାଟିକି ଦରଜ ଆରମ୍ଭ ହେଇଯାଏ, ଆଉ ତାକୁ କୁହନ୍ତି ଲିପ୍ ଲିକ୍ କିଲାଇଟିସ୍। ଆଉ କିଲାଇଟିସ୍ ହେଇକି କେବେ କେବେ ସେନ୍ସିଟିଭ୍ ହେଇକି ଲିପ୍ସଟା ପତଳା ହେଇକି ଲାଲ ଦେଖାଯାଏ, ଆଉ ଜଣ ଜଣଙ୍କ ଫାଟିକି ପେନ୍ କରେ, ଦରଜ ହେଇଯାଏ। କେବେ କେବେ ସୂର୍ଯ୍ୟ କିରଣରୁ ସନ୍ ଆଲର୍ଜି ହୁଏ ଲିପ୍ସରେ। କେବେ କେବେ ଆମେ ବହୁତ ସମୟ ଯାଏଁ ଥଣ୍ଡା ଦିନରେ ସୂର୍ଯ୍ୟ କିରଣରେ ରହିଗଲେ ଲିପ୍ସରେ ବି ଆମର ସନ୍ ଆଲର୍ଜି ଲିପ୍ସରେ ବି ହେଇପାରେ। ଜଣ ଜଣଙ୍କର କେବେ କେବେ ଲିପ୍ସର କସ୍ମେଟିକ୍ସ ଆମେ ୟୁଜ୍ କରୁଛୁ, ଲିପଷ୍ଟିକ୍ ହେଲା କି ଲିପ୍ ଗ୍ଲସ୍ ହେଲା, ବହୁତ ଜଣଙ୍କର ଲିପ୍ସରେ ଆଲର୍ଜି ହେଇଯାଏ ତା ଦ୍ୱାରା ଥଣ୍ଡା ଦିନରେ। କାହିଁକି ଲିପ୍ସଟା ଏମିତି ବି ଡ୍ରାଏ ଥାଏ, ଆଉ ସେଗୁଡ଼ା ଲଗେଇଲେ ବେଶୀ ଆଲର୍ଜି ହେଇଯାଏ ଜଣ ଜଣଙ୍କର। ଆଉ ଫେର ଆମେ ହାତରୁ ଟାଣି ଦେଉ, ତାକୁ ଚୋପା ଛଡ଼େଇ ଦେଉ, ତା ଦ୍ୱାରା ଆହୁରି ସେଇଟା ପେନଫୁଲ୍ ହେଇଯାଏ, ଆହୁରି ସେ ଲିପ୍ସ ଗୁଡ଼ା ଡ୍ୟାମେଜ୍ ହେଇଯାଏ। ସୋ ଫାର୍ଷ୍ଟ ଯେବେ ବି ଆମେ ଲିପ୍ସର ଡ୍ରାଇନେସ୍ ଦେଖୁ, ଆମେ ପ୍ରଥମକୁ ଛେପ ଲଗାଇବା ଟିକେ ଅଭ୍ୟାସଟାକୁ ବନ୍ଦ କରିବେ, ଦାନ୍ତରୁ ଚୋବେଇବା ଅଭ୍ୟାସଟାକୁ ବନ୍ଦ କରିବେ, ଆଉ ହାତରୁ ତାକୁ ଟାଣିବେ ନାହିଁ, ତାକୁ ଚୋପା ଛଡ଼େଇବେ ନାହିଁ। ଲିପ୍ସ ପାଇଁକି ବହୁତ ଭଲ ଭଲ ଲିପ୍ ବାମ୍ ଆସୁଛି, ଯେଉଁଟାରେ ଆମର ମେନଲି ପେଟ୍ରୋଲିୟମ୍ ଜେଲି ଥାଏ। ସେ ପେଟ୍ରୋଲାଟମ୍ କି ପେଟ୍ରୋଲିୟମ୍ ଜେଲି ଯେଉଁ ଥାଏ, ସେଇଟାରେ ଲିପ୍ସଟାକୁ ନରମ ରଖାଯାଏ, ଯେଉଁଟା ଆମେ ଦିନକୁ କହୁ 5-6 ଥରେ ଲଗାଇବା ପାଇଁ। ଆଉ ଗୋଟେ ଉପାୟ ହେଲା ଗୁଆ ଘିଅ, ଯେଉଁ ଘରେ ତିଆରି ଘିଅ, ସେଇଟା ବି ଭଲ କାମ କରେ। କିଛି ନହେଲେ ଆପଣ ସେଇଟା ବି ଦିନକୁ 5-6 ଥରେ ଲଗାଇ ପାରିବେ। ତୃତୀୟ ଜିନିଷ ହେଲା କି କେବେ କେବେ ଲିପ୍ସ ଡ୍ରାଇନେସ୍ର ଅନ୍ୟ ଅନ୍ୟ ରୋଗ ସାଙ୍ଗରେ ବି ସମ୍ପର୍କ ଥାଏ। ସୋ ଯେବେ ବି ଆମେ ଲିପ୍ ଡ୍ରାଇନେସ୍ ଦେଖୁ, ଆମେ ଖୋଜୁ କି ଆଉ କିଛି ଅନ୍ୟ ଇଣ୍ଟରନାଲ୍ ରୋଗ ଅଛି କି ନାହିଁ। କେବେ କେବେ ଜଣ ଜଣଙ୍କର ଲିପ୍ସରେ ଲାଇକେନ୍ ପ୍ଲାନସ୍ ହେଇପାରେ, ଆଟୋପିକ୍ ଡର୍ମାଟାଇଟିସ୍ କେବେ କେବେ ଲିପ୍ସକୁ ଇନଭଲ୍ଭ କରିପାରେ, ଗୁଡ଼ାଏ ଔଷଧରୁ ବି କେବେ କେବେ ଲିପ୍ସଟା ଡ୍ରାଏ ହେଇପାରେ। ସୋ ଆମେ ପେସେଣ୍ଟକୁ ସଦାବେଳେ ପଚାରୁ ଆଉ କ'ଣ ଔଷଧ ଖାଉଛନ୍ତି, ଅନ୍ୟ କିଛି କାରଣ ଲିପ୍ସର ଡ୍ରାଇନେସ୍ର ଅଛି କି। ସୋ ସେଇଭଳିଆ ଯଦି ଥିବ, ସେଇଭଳିଆ ବି ଆମେ ଦେଖୁ। ତାହେଲେ ଲିପ୍ ଡ୍ରାଇନେସ୍ ପାଇଁକି ସନସ୍କ୍ରିନ୍ ସାଙ୍ଗରେ ଆଜିକାଲି ଲିପ୍ ବାମ୍ ଆସିଗଲାଣି। ସେଇ ସନସ୍କ୍ରିନ୍ ସାଙ୍ଗରେ ଯେଉଁ ଲିପ୍ ବାମ୍ ଆସୁଛି, ସେ ଲିପ୍ ବାମ୍ ଆମେ କେଉଁ ପକେଟ୍ରେ ରଖନ୍ତୁ। ପ୍ରତ୍ୟେକ 2 ଘଣ୍ଟା 2 ଘଣ୍ଟାକୁ ସକାଳେ 10ଟା, 12ଟା, 4ଟା, 6ଟା ପକେଟ୍ରୁ ବାହାର କଲେ ସେ ଲିପ୍ ବାମ୍ଟା 4-5 ଥର ଦିନକୁ ଲଗେଇଲେ। ଯଦି ଆମେ ବେଶୀ ଡ୍ରାଏ ହେଇକି ଲିପ୍ସର ପୁରା ଆଲର୍ଜି ହେଇଯାଇଛି, ତାହେଲେ ଫେର କିଛିଟା ଆମେ ଅଲଗା କ୍ରିମ୍ ବି ଦେଉ, ଯେଉଁଟା ଆମେ କହୁ ରାତିରେ ଲଗେଇବେ। ସୋ ଯାହାର ଯେମିତି ଦରକାର ପଡ଼େ, ସେଇ ହିସାବରେ ଲିପ୍ସର ଟ୍ରିଟମେଣ୍ଟ ଫେର କରାଯାଏ। ଆମେ କେଉଁ ପାଣି ଖୁବ୍ ପିଇବେ, ଆମେ କେଉଁ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ବେଶୀ ଖାଇବେ। କାହିଁକି ନା କେବେ କେବେ ଭିଟାମିନ୍ ଅଭାବରୁ ବି ଲିପ୍ସ ଡ୍ରାଏ ହେଇପାରେ। ଆଉ ତାହା ପାଇଁକି ଆମେ କହୁ ଭିଟାମିନ୍ ରିଚ୍ ଫୁଡ଼୍ ଖାଇବା ପାଇଁ, ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ଆଉ ସାଲାଡ଼୍ସ ବେଶୀ ଖାଇବା ପାଇଁ, ୟେଲୋ, ଅରେଞ୍ଜ ଆଉ ରେଡ଼୍ କଲର୍ର ଫ୍ରୁଟ୍ସ ବେଶୀ ଖାଇବେ, ସାଲାଡ଼୍ସ ଖାଇବେ, ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବେ। ଏଗୁଡ଼ା ବି ଆମେ କହୁ ଜଣ ଜଣଙ୍କ ଦରକାର ପଡ଼ିଲା। ଶୀତ ଦିନରେ ଫାର୍ଷ୍ଟ ହେଲା ଆମର ଖାଦ୍ୟ, ଆମକୁ ମାର୍କେଟରେ ବହୁତ ଭେରାଇଟି ମିଳେ। ଆମେ ଜାଣିଛୁ ଶୀତ ଦିନରେ ଫ୍ରୁଟ୍ସ ବହୁତ ନୂଆ ନୂଆ ଫ୍ରୁଟ୍ସ ଆସିଯାଏ ମାର୍କେଟରେ, ଆଉ ଭେଜିଟେବଲ୍ସ ବି ବହୁତ ଭେରାଇଟିର ମିଳେ। ତାହେଲେ ଆମେ କହୁ ଶୀତ ଦିନରେ ଫ୍ରୁଟ୍ସ ଆଉ ଭେଜିଟେବଲ୍ସର ଇଣ୍ଟେକ୍ ବଢ଼ାନ୍ତୁ। ଫ୍ରୁଟ୍ସ ଭିତରେ ଯାହା ସିଜନାଲ୍ ଫ୍ରୁଟ୍ସ ମିଳୁଛି, ସଦାବେଳେ ଟ୍ରାଏ କରିବେ ସିଜନାଲ୍ ଫ୍ରୁଟ୍ସ ଉପରେ ବେଶୀ ଗୁରୁତ୍ୱ ଦେବା ପାଇଁ। ସିଜନାଲ୍ ଫ୍ରୁଟ୍ସ ଆମେ କହୁ ଦିନକୁ 2ଟା ଆଡ଼୍ କରନ୍ତୁ। ଯେମିତି ଅବିକା ଶୀତ ଦିନରେ ଅରେଞ୍ଜ ବହୁତ ମିଳୁଛି, ତାହେଲେ ଆମେ କହୁ ସଦାବେଳେ ଆପଣ ଘରେ ଅରେଞ୍ଜ ଜୁସ୍ ତିଆରି କରିକି ଅରେଞ୍ଜ ଜୁସ୍ ପିଇବେ, ନହେଲେ ଅରେଞ୍ଜ ଖାଇବେ। ଶୀତ ଦିନରେ ଆମର ଗ୍ରେପ୍ସ ଆସିଯିବ, ଗ୍ରେପ୍ସ ଖାଇବେ, ଯେଉଁଟା ସିଜନାଲ୍ ଫ୍ରୁଟ୍ସ।
ଆମେ ବେଶୀ ମହତ୍ତ୍ୱ ଆପଲ୍ସ ଅଛି, ଆମର ଗୁଆଭା ଅଛି, ଏଇଗୁଡ଼ା ଉପରେ ଆପଣ ବେଶୀ ଜୋର ଦେବେ, ଫ୍ରୁଟ୍ସ କ୍ୱାଣ୍ଟିଟି ବଢ଼େଇବେ। ଦ୍ୱିତୀୟ ହେଲା ଭେଜିଟେବଲ୍ସ। ଆମେ ଜାଣିଛୁ ଶୀତ ଦିନରେ ବହୁତ ଭେରାଇଟି ଅଫ୍ ଭେଜିଟେବଲ୍ସ ବି ଆସିଯାଏ ଆଉ ପନିପରିବା ବହୁତ ଭେରାଇଟିର ଆସେ। ସେ ଆମକୁ ପନିପରିବା ଉପରେ ବେଶୀ ଜୋର ଦେବେ। ପତ୍ର ତରକାରୀ ବହୁତ, ଆମର ଶାଗ, କୋଶଳା, ସଜନା ଛୁଇଁ ପତ୍ର, ଆମର ଆମେ କହୁ ଯେତେ ବି ପାଳଙ୍ଗ ଅଛି, ଶାଗ ତରକାରୀ, ପତ୍ର ତରକାରୀ ଉପରେ ବି ବେଶୀ ଗୁରୁତ୍ୱ ଦେବେ। ଆମର ଖାଦ୍ୟ କ୍ୱାଲିଟି ଭିତରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରନ୍ତୁ। ଆଲମଣ୍ଡ ହେଲା, ୱାଲନଟ୍ ହେଲା, ଏଗୁଡ଼ା ବି ଥଣ୍ଡା ଦିନରେ ଭଲ ମିଳେ। ଏଗୁଡ଼ା ବି ଆମେ କହୁ ରାତିରେ ଟିକେ ପାଣିରେ ବତୁରେଇକି ସକାଳେ ଛଡ଼େଇକି ଖାଇବେ। ଗଜା ମୁଗ ବହୁତ ଇମ୍ପର୍ଟାଣ୍ଟ ଚର୍ମ ପାଇଁ ଆଉ ହେୟାର ପାଇଁ, ଗଜା ମୁଗ ଆଡ଼୍ କରିପାରିବେ। ନନ୍ ଭେଜିଟେରିଆନ୍ ଯେଉଁମାନେ ଅଛନ୍ତି, ଆମେ କହୁ ଅଣ୍ଡା ଆଉ ମାଛ, ମାଛ ତରକାରୀ ଆଉ ଅଣ୍ଡା ଉପରେ ଟିକେ ଜୋର ଦେବେ। ଚିକେନ୍ ମଟନ୍ ଆମେ କହୁ ଟିକେ ଆଭଏଡ଼ କରିବା ପାଇଁ, ଅଣ୍ଡା ଆଉ ମାଛ ଉପରେ ଆମେ ଗୁରୁତ୍ୱ ଦେଉ ଆଉ ସି ଫୁଡ଼୍ ବି ଆମେ କହୁ ଟିକେ ଆଡ଼୍ କରିବେ। ଆମେ କହୁ ୱାଟର ଇନଟେକ୍ ମିନିମମ୍ 3 ଲିଟର ପାଣି, ଗୋଟେ ଆଡଲ୍ଟକୁ 2-3 ଲିଟର ପାଣି ନିହାତି କନଜ୍ୟୁମ୍ କରିବା ଦରକାର। ଆଉ କ'ଣ ଇମ୍ପର୍ଟାଣ୍ଟ ହେଲା କି ଆମର ଯେତେ ଲିକ୍ୱିଡ଼ ଡାଏଟ୍, ଲିକ୍ୱିଡ଼ ଡାଏଟ୍ ଭିତରେ ଆମେ କହୁ ପଇଡ଼ ପାଣି ହେଲା, ସେଇଟା ଆଡ଼୍ କରିବେ, ଲେମ୍ବୁ ପାଣି ଆଡ଼୍ କରିବେ, ଯେତେ ଭିଟାମିନ୍ ସି ରିଚ୍ ଫୁଡ଼୍ ଅଛି ସେଇଟା ବି ଆପଣ ଟିକେ ଖାଦ୍ୟ ଭିତରେ ଆଡ଼୍ କରିବେ। ଯେତେବେଳେ ବି ଆପଣ ଦେଖୁଛନ୍ତି କି ଥଣ୍ଡା ଦିନରେ ଆପଣଙ୍କ କିଛି ବି ସ୍କିନ୍ ଆଲର୍ଜି ହେଉଛି ଆଉ ଆପଣ ଦେଖୁଛନ୍ତି କି ଏଇ ଆଲର୍ଜିଟା ବଢ଼ି ଚାଲିଛି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କେବେ ବି ଆପଣ ତାକୁ ନେଗ୍ଲେକ୍ଟ କରିବେନି। ସଦାବେଳେ ଆପଣ ଚର୍ମ ଡାକ୍ତର ପାଖକୁ ଯିବେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଉ କି ଯେଉଁଠି ବି ଆପଣ ପାଖରେ ଯେଉଁଠି ବି ଆପଣ ଯାହାକୁ ବି ଦେଖେଇ ପାରିବେ, ନିକଟସ୍ଥ ଚର୍ମ ଡାକ୍ତରକୁ ଦେଖା କରିବେ। କାହିଁକି ନା ଚର୍ମ ଡାକ୍ତର, ଚର୍ମ ବିଶେଷଜ୍ଞ, ଆପଣଙ୍କ ସ୍କିନ୍ର ସ୍ପେଶାଲିଷ୍ଟ ଯେ ସେ ଆପଣଙ୍କ ରୋଗଟାକୁ ଉଚିତ ଭାବରେ ଚିହ୍ନି ପାରିବେ ଆଉ ଆପଣଙ୍କୁ ଉଚିତ ଟ୍ରିଟମେଣ୍ଟ ଦେଇପାରିବେ। ଔଷଧ ଦୋକାନରୁ ଯାଇକି ଏମିତି ନ ପଚାରିକି, ୟାକୁ ତାକୁ ପଚାରିକି ଆପଣଙ୍କ ଟ୍ରିଟମେଣ୍ଟ କେବେ ବି କରିବେନି ଆଜ୍ଞା।